Hi everyone, welcome to my channel Smart Study with SN. ତ ଆଜି ଆମେ ଏହି ଭିଡ଼ିଓରେ ପକ୍ଷାଘାତର ଡିସ୍କସନ୍ କରିବା। ବାମାଚରଣ ମିତ୍ରଙ୍କ ଅତି ସୁନ୍ଦର ଗଳ୍ପ ପକ୍ଷାଘାତ, ଯେ ଏଥିରେ କିପରି ଆତ୍ମବିଶ୍ଳେଷଣ କରିଛନ୍ତି ତାହାକୁ ଆମେ ଆଲୋଚନା କରିବା। ଓଡ଼ିଆ ଗଦ୍ୟ ସାହିତ୍ୟର ଅନ୍ୟତମ ସଫଳ ସାଧକ ବାମାଚରଣ ମିତ୍ର ଜଣେ ଗାଳ୍ପିକ ଭାବରେ ନିଜର ସ୍ୱାକ୍ଷର ଛାଡ଼ି ଦେଇଛନ୍ତି। ହାସ୍ୟ, ବ୍ୟଙ୍ଗ, ବିଦ୍ରୂପର ଜଟିଳ ବା ଚଟୁଳ ପ୍ରୟୋଗ ଜରିଆରେ ବେଦାନ୍ତ ସିକ୍ତ ମନୁଷ୍ୟର ଅସରନ୍ତି ଦରଦକୁ କମଳାତ୍ମକ ରୂପ ଦେବାରେ ସେ ଆଗୁସାର। ସାଧାରଣ ପ୍ରସଙ୍ଗକୁ ନେଇ ଅତୀବ ମନୋଜ୍ଞ ଭାବରେ ଉପସ୍ଥାପନା କରିବା ତାଙ୍କ ଗଳ୍ପ କଳାର ଏକ ବିଶେଷତ୍ୱ। ଚମ୍ପା, ଚନ୍ଦ୍ର ଓ ଚମ୍ପା ତାଙ୍କର ଏକ ପ୍ରସିଦ୍ଧ ଉପନ୍ୟାସ। ସ୍ୱପ୍ନସିଦ୍ଧି, ଏଣୁଶ୍ଚ ତେଣୁଶ୍ଚ ଭଳି ରମ୍ୟ ରଚନା ଏବଂ ଗଳ୍ପ ସମଗ୍ର ଦୁଇ ଭଳି ଗଳ୍ପ ତାଙ୍କ ବଳିଷ୍ଠ ବ୍ୟକ୍ତିତ୍ୱ ପରିଚୟ ପ୍ରଦାନ କରେ। ପକ୍ଷାଘାତ ଏକ ଆତ୍ମବିଶ୍ଳେଷଣାତ୍ମକ ଗଳ୍ପ ଭାବେ ପ୍ରସିଦ୍ଧି ଲାଭ କରିଛି। ଆତ୍ମସତ୍ତାର ଆହ୍ୱାନକୁ ବେଖାତିର କରି ଯିଏ ଅର୍ଥ, କ୍ଷମତା, ପ୍ରତିପତ୍ତି ପଛରେ ପ୍ରଭାବିତ ହୁଏ, ତାର ଅନ୍ତିମ ପରିଣତି ଯେ କେତେ ଯେ ଭୟଙ୍କର ତାହା ଉକ୍ତ ଗଳ୍ପରେ ସ୍ପଷ୍ଟ ପ୍ରତିଫଳିତ। ଦୁର୍ଯ୍ୟୋଧନ ବାବୁ ତଳିଆ କର୍ମଚାରୀ ଭାବରେ ଚାକିରି ଜୀବନର ଆରମ୍ଭ କରି ଶେଷରେ ଅତି ଉଚ୍ଚ ଆସନରେ ଆସୀନ ହୋଇଥିଲେ। କ୍ଷମତା, ପ୍ରତିପତ୍ତି, ସମ୍ମାନ ଓ ଅର୍ଥ ସେ ଚାକିରି ଜୀବନରେ ପ୍ରଚୁର ପରିମାଣରେ ପ୍ରାପ୍ତ ହୋଇଥିଲେ। ଦୁର୍ଯ୍ୟୋଧନ ବାବୁଙ୍କ ପଦବୀ ସହିତ ସମ୍ମାନ ଏକାନ୍ତ ଭାବେ ଜଡ଼ିତ ଥିଲା। କିନ୍ତୁ 30 ବର୍ଷ ଚାକିରି କରି ସାରିବା ପରେ 55 ବୟସରେ ଯେତେବେଳେ ସେ ଅବସର ନେଇଥିଲେ ଓ ପରେ ନିଜକୁ ସେ ଅବସରପ୍ରାପ୍ତ କର୍ମଚାରୀ ଭାବେ ଚାକିରି ଯିବାର 2 ଦିନ ଭିତରେ ବିଗତ ଦିନର ପଦବୀ ଓ କ୍ଷମତା କଥା ମନେ ପକାଇ କଳାକାଠ ପଡ଼ି ଅଧାରୁ ବେଶୀ ଶୁଖି ଯାଇଥିଲେ। ତ ଏଠି ଦୁର୍ଯ୍ୟୋଧନ ବାବୁ କ'ଣ ଥିଲେ ନା ଚାକିରି ଜୀବନରେ ଅତି ଛୋଟରୁ ଆରମ୍ଭ କରିଥିଲେ, କିନ୍ତୁ ସମୟ କ୍ରମେ ସେ କ'ଣ ଉଚ୍ଚ ପଦବୀ ସ୍ଥିତ ହୋଇଥିଲେ ଓ ସେ ଚାକିରି ଜୀବନରେ କ'ଣ ନାନା କୁଚ ପ୍ରକାର ସବୁ ପେଞ୍ଚ ଆଦି କୂଟ କରି ସେ କ'ଣ ଉଚ୍ଚ ପଦବୀରେ ପଦବିସ୍ତ ହୋଇଥିଲେ। ତାପରେ ସେ ତାଙ୍କ ଚାକିରି ଜୀବନ କ'ଣ ନା ସମ୍ମାନ ଏକାନ୍ତ ଭାବେ ଜଡ଼ିତ ଥିଲା। ତାପରେ ଚାକିରି ଯିବାର ପରେ ସମ୍ମାନ ମଧ୍ୟ ଚାଲିଯାଇଛି। ତ ସେ ଚାକିରି ଯିବାର ସମ୍ମାନ ବିଗତ ଦିନର କଥା ଭାବି ସେ କିପରି ପକ୍ଷାଘାତ ରୋଗ ତାଙ୍କୁ ଆକ୍ରମଣ କରିଛି ଆଉ ସେ କିପରି ନିଜ ଜୀବନର କ'ଣ ଆତ୍ମବିଶ୍ଳେଷଣ କରିଛନ୍ତି ତାହାକୁ ଆମେ ଡିସ୍କସନ୍ କରିବା। ତ ପରେ ନିଜକୁ ଏକ ଅବସରପ୍ରାପ୍ତ କର୍ମଚାରୀ ଭାବେ ଚାକିରି ଯିବାର 2 ଦିନ ଭିତରେ ବିଗତ ଦିନର ପଦବୀ ଓ କ୍ଷମତା କଥା ମନେ ପକାଇ କଳା କାଠ ପଡ଼ି ଅଧାରୁ ବେଶୀ ଶୁଖି ଯାଇଥିଲେ। ତୃତୀୟ ଦିନ ଖରାବେଳେ ନିଦରୁ ଉଠି ବାହାରକୁ ଆସିବା ସମୟରେ ଗୋଡ଼ ଖସି ସବୁଦିନ ପାଇଁ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇଥିଲେ। ପରିବାର ସହିତ କ୍ଷୀଣ ଦୈହିକ ସଂଯୋଗ ଥିଲେ ହିଁ ମାନସିକ ସଂଯୋଗ ଆଦୌ ନଥିଲା। ପରିତ୍ୟକ୍ତ ସଦସ୍ୟ ଭାବେ ବାହାର ପିଣ୍ଡାରେ ପଡ଼ିଥିବା ଖଟରେ କାନ୍ଥକୁ ଦେରି ହୋଇ ଖୋଲା ଆକାଶକୁ ଚାହିଁ ନିଜକୁ ବିଶ୍ଳେଷଣ କରିଛନ୍ତି। ଘର, ପୁତ୍ରଙ୍କ ଏବଂ ଦ୍ୱିତୀୟ ପତ୍ନୀର ବ୍ୟବହାରରେ ତାଙ୍କର ସୃଷ୍ଟି ହୋଇଛି ମାନସିକ ମନ୍ଥନ। ତାଙ୍କ ଆତ୍ମବିଶ୍ଳେଷଣରେ ସ୍ଥାନ ପାଇଛି ଜୀବନ ପ୍ରବାହର ଚିରନ୍ତନ ଧାରା ଓ କିପରି ଅପ୍ରିହତ ସେହାକୁ ପୁରୁଷ ଓ ସ୍ତ୍ରୀର ପ୍ରେମ ଏହି ନିୟମର ପ୍ରକାଶ ମାତ୍ର। ପିତା ଅମର ହୁଏ ପୁତ୍ର ମାଧ୍ୟମରେ। ଦୁର୍ଯ୍ୟୋଧନ ବାବୁଙ୍କର ଅମରତ୍ୱ କ'ଣ ଏବଂ ଜୀବନ ପରେ କେବଳ ଜୀବନ ଦୈହିକ ସୃଷ୍ଟି କି ବୋଲି ସ୍ୱତଃ ପ୍ରଶ୍ନ କରିଛନ୍ତି। ନିଜ ପୁତ୍ର ମାଧ୍ୟମରେ ସେ କ'ଣ ଅମରତ୍ୱ ଲାଭ କରିବେ ଆଜି ପ୍ରଶ୍ନର ବଳୟ ମଧ୍ୟରୁ ଛନ୍ଦି ହୋଇ ଉତ୍ତର ଆଶା କରିଛନ୍ତି। ଦୁର୍ଯ୍ୟୋଧନ ବାବୁ ତାଙ୍କ ଚରିତ୍ରର ତିନୋଟି ମୂର୍ତ୍ତି ବିଶ୍ଳେଷଣ କରିଛନ୍ତି। ତାଙ୍କ ବ୍ୟକ୍ତିତ୍ୱର ଅବିକଳ ଛାପ ପ୍ରଥମ ପୁତ୍ରଠାରେ ପ୍ରତିଫଳିତ। ଏହି ପୁତ୍ର ଜନ୍ମ ହେତୁ ନିଜକୁ ସମ୍ପୂର୍ଣ୍ଣ ଦୋଷଯୁକ୍ତ କରିଛନ୍ତି। ଦ୍ୱିତୀୟ ପୁତ୍ର ଅର୍ଥାତ୍ ମଝିଆ ପୁଅ ମଦମତ୍ତ, ତାହା ତାଙ୍କ ଚରିତ୍ରର ଆଉ ଏକ ପ୍ରକାଶ୍ୟ ମୂର୍ତ୍ତି। ସମସ୍ତଙ୍କ ସମ୍ମୁଖରେ ମଦ ପିଇ ମାତାଲ ହେବା ଏବଂ ଏହା ଏକ ସଭ୍ୟ ସମାଜର ପ୍ରତୀକ ଭାବେ ପ୍ରୋତ୍ସାହନ କରିବା ତାଙ୍କ ସ୍ଖଳିତ ଚରିତ୍ରର ଅନ୍ୟ ଏକ ଦିଗ ବୋଲି ସ୍ୱୀକାର କରିଛନ୍ତି। ତିନୋଟି ପୁତ୍ର ସନ୍ତାନ ଥାଇ ପରିଣତ ବୟସରେ ଲାଳସା ସଙ୍ଗିନୀ କରିଛନ୍ତି। ତାଙ୍କଠାରୁ 15 ବର୍ଷ ବ୍ୟବଧାନରେ ଥିବା ସ୍ୱଳ୍ପ ବୟସ୍କା ନାରୀକୁ ନିଜର ଅବହେଳା ଫଳରେ ଦ୍ୱିତୀୟ ପତ୍ନୀ ସ୍ୱେଚ୍ଛାରିଣୀ, ବଡ଼ ପୁଅ ବିଫଳତା ରାଜନେତା, ମଝିଆ ପୁଅ ମଦ୍ୟପ ଓ ମେଧାବୀ ସାନ ପୁଅ ସନ୍ନ୍ୟାସୀ ହୋଇଯାଇଛନ୍ତି।
ତୃତୀୟ ପୁତ୍ର ପିତାଙ୍କୁ ଈଶ୍ୱରଙ୍କ ଶରଣାପନ୍ନ ହେବାକୁ ଉତ୍ସାହିତ କରିଛନ୍ତି। ଈଶ୍ୱର ହେଉଛନ୍ତି ସର୍ବମୟ କର୍ତ୍ତା, ସମସ୍ତ ଦୁଃଖର ନିବାରକ। ତେଣୁ ପିତାଙ୍କୁ ଜଗତର ଉଦ୍ଧାରକର୍ତ୍ତା ଭଗବାନଙ୍କ ରାତୁଳ ଚରଣରେ ସମର୍ପିତ କରାଇଛନ୍ତି। ଶୁଦ୍ଧ ଚିନ୍ତାରେ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବ୍ରତୀ ରହିବାକୁ ନିବେଦନ କରିଛନ୍ତି। ସଂସାର ତ୍ୟାଗୀ ପୁତ୍ରଠାରେ ନିଜର ଶୁଦ୍ଧ ଚିନ୍ତାର ଗୂଢ଼ ରହସ୍ୟ ଉନ୍ମୋଚନ କରି ତାଙ୍କଠାରେ ନିଜକୁ ମିଶାଇବାର ପ୍ରୟାସ କରିଛନ୍ତି। ଗାଳ୍ପିକଙ୍କ ଆତ୍ମବିଶ୍ଳେଷଣାତ୍ମକ ଗଳ୍ପଟି ବେଶ ମାର୍ମିକ ତଥା ରୋଚକପୂର୍ଣ୍ଣ ହୋଇପାରିଛି। ତ ଇଏ ଥିଲା ପକ୍ଷାଘାତର ଲଙ୍ଗ କୋଶ୍ଚିନ୍। ମୁଁ ଆ ପୂର୍ବରୁ ଅନେକ ଗୁଡ଼ିଏ ଲଙ୍ଗ କୋଶ୍ଚିନ୍ ଚ୍ୟାନେଲ୍ ଡିସ୍କସନ୍ କରିଛି। ଯଦି ଆପଣମାନେ ଇଣ୍ଟରେଷ୍ଟ ଅଛନ୍ତି, ତ ଯାଇକି ଦେଖିପାରିବେ। ତ thank you to all of all watching this video.